ନିଆଳି ମାଧବଙ୍କ ଜୟ ହୋ। ମାଧବଙ୍କ ପାଖରୁ ମାମୁଁ ଘରୁ ଭଣଜା ଘରୁ ଜଗନ୍ନାଥ ମନ୍ଦିରକୁ ପଢ଼ୁଆ ଭାର ଯାଏ। ମାମୁଁ ଘର ପଢ଼ୁଆ ଭାର ଦେଲେ ଭଣଜା ପିନ୍ଧନ୍ତି। ସେଥିରେ ମାମୁଁ ଘରୁ ଖଣ୍ଡୁଆ, ତୁଳସୀ, ଫୁଲ, ଫଳ, ପୁଷ୍ପ ସବୁ ପ୍ରକାର ଯାବତୀୟ ସାମଗ୍ରୀ ଏଠୁ ଦିଆଯାଇଥାଏ। ସେଇଭଳି ଜଗନ୍ନାଥ ମନ୍ଦିରରେ ମଧ୍ୟ ଭଣଜା ଘର ମଧ୍ୟ ମାମୁଙ୍କର ପ୍ରକଟ ଦିବସ, ଯେହେତୁ ଆଜି ମାନେ ଜନ୍ମ ଦିବସ ଆମେ ତ କହିପାରିବାନି ମହାପ୍ରଭୁଙ୍କର, ସେ ପ୍ରକଟ ହେଇଥିଲେ ସେ ଆଜି ପ୍ରକଟ ଦିବସ ଆମେ ଜନ୍ମୋତ୍ସବ ଭଳିଆ ପାଳନ କରୁଛେ। ସେଇ ଦିବସରେ ଆଜି ତାଙ୍କ ପାଇଁ ମଧ୍ୟ ଆସିଛି ନୂତନ ବସ୍ତ୍ର ଆସିଛି, ଖଣ୍ଡୁଆ ଆସିଛି, ତା ପାଇଁ ଫୁଲ, ତୁଳସୀ, ଭୋଗ ରାଗ ସବୁ ଏମିତି ସବୁ ଆସିଛି। ପୁରୀରୁ ସେବାୟତମାନେ ସବୁ ଆସିଛନ୍ତି, ଭକ୍ତ ବୃନ୍ଦ ଏଠିକି ଆସିଛନ୍ତି। ସେ ଗୋଟେ ଭକ୍ତିମୟ ପରିବେଶ ଭିତରେ ଜଗନ୍ନାଥ ମନ୍ଦିରରୁ ଏ ଯାତ୍ରା ଆରମ୍ଭ ହୋଇ ଏ ବାଟ ଯାକ ଅଭ୍ୟର୍ଥନା ହୋଇ ହୋଇକି ବର୍ତ୍ତମାନ ଏକାନ୍ତ ଆଶ୍ରମରେ ବର୍ତ୍ତମାନ ପହଞ୍ଚିଛି। ଏକାନ୍ତ ଆଶ୍ରମରୁ ଏଠୁ ପୁଣି ପ୍ରସେସନ ମାଧ୍ୟମରେ ତୁଳସୀପୁର ପ୍ରାଚୀରେ ସ୍ନାନ କରିକିରି ପୁଣି ପ୍ରସେସନ ବାହାରିବ। ମାଧବ ପାଖରେ ଯାଇକି ମାଧବ ସେ ସବୁ ଲାଗି ହେବେ। ତାପରେ ମାଧବଙ୍କ ଦର୍ଶନ କରାହେଇକିରି ମାଧବଙ୍କୁ ପ୍ରସାଦ ଖାଇସାରିଲା ପରେ ଆମର ପ୍ରତ୍ୟାବର୍ତ୍ତନ ହେବ। ଆଜିର କାର୍ଯ୍ୟକ୍ରମ ରହିଛି ଏତିକି। କିନ୍ତୁ
ଭୌମ ଏକାଦଶୀ ମାଧବ ନନ୍ଦଙ୍କର ଆଜି ହେଉଛି ଆବିର୍ଭାବ। ତେଣୁକରି ଏଇ ଏକାଦଶୀଟିକୁ ବହୁତ ଭଲ ଭାବରେ ପାଳନ କରାଯାଏ। ଏଠି ଆମର ଜନସାଧାରଣ ମାନେ ସମସ୍ତେ ଆସିକିରି ସେଠି ରୁଣ୍ଡ ହୁଅନ୍ତି, ମାଧବ ଏକାଦଶୀକି ଦର୍ଶନ, ମାଧବଙ୍କୁ ଦର୍ଶନ କରନ୍ତି, ଏକାଦଶୀ ପାଳନ କରନ୍ତି। ଏବଂ ଆମର ଜଗନ୍ନାଥ ମନ୍ଦିରରୁ ସେବାୟତ ମାନେ ମଧ୍ୟ ତାଙ୍କ ପାଇଁକି ପାଟ, ତାଙ୍କ ପାଇଁକି ଫଳ, ଯାହା ଯାହା ଆବଶ୍ୟକ, ଯେମିତି ଆମର ଏଇଠୁ ଏକାଦଶୀ ଏଇଠି ଅଷ୍ଟମୀରେ, ଯେଉଁ ପରମା ଅଷ୍ଟମୀରେ ଯାଏ ଭାର ସବୁ ମାଧବାନନ୍ଦଙ୍କ ଠାରୁ ତାଙ୍କ ମାମୁଁ ଘରୁ ଯାଏ, ସେମିତି ଆମର ପୁରୀରୁ ମଧ୍ୟ ଜଗନ୍ନାଥ ମନ୍ଦିରରୁ ତାଙ୍କ ଜଗନ୍ନାଥଙ୍କର ସେବାୟତ ମାନେ ସବୁ ଧରିକି ଆସିଛନ୍ତି। ଏଠି ଏକାଦଶୀ ପାଳନ କରାଯିବ। ଆମେମାନେ ମଧ୍ୟ, ଆମ ମା ମାନେ ମଧ୍ୟ ଏଠି ସାମିଲ ଅଛୁ। ଏଠି ଆମେ ତାଙ୍କ ସାଥିରେ ମଧ୍ୟ ଆସିଛୁ, ଏଠି ସାମିଲ ଅଛୁ ଆଉ ଏକାଦଶୀ ପାଳନ କରିବୁ। ଏକାଦଶୀ ଦର୍ଶନ କରିକିରି ପୁଣ୍ୟ ଲାଭ କରିବେ, ଆମ ମା ମାନେ ଲାଭ କରିବେ ଏବଂ ଆମର ଏଠି ଭକ୍ତଜନ ମାନେ ସମସ୍ତେ ଲାଭ କରିବେ। ଜୟ ଜଗନ୍ନାଥ, ଜୟ।
ମୁଁ କୋଠ ମଠ, ମୁଁ ହେରିଟେଜ ଟ୍ରଷ୍ଟି, ବଂଶାନୁକ୍ରମ ଟ୍ରଷ୍ଟି, ମାଧବାନନ୍ଦଙ୍କ ମାର୍ଫତଦାର, ବ୍ରହ୍ମଣ ସାହି କୋଠ ମଠ ଆମ ଘର। ଠାକୁର ଆମର 1928 ମାଲିକ ଆମେ। ମୁଁ ମାନେ ବଂଶାନୁକ୍ରମୀ ଟ୍ରଷ୍ଟି ଅଛି। ଆଉ ମାଧବ ଆଜି ଭୌମ ଏକାଦଶୀ, ପୁରୀ ସେବାୟତ ମାନେ ଜନ୍ମ ମାଧବଙ୍କ ଭୌମ ଏକାଦଶୀ ସବୁ ବର୍ଷ ଭାର ଆଣିକି ଆସନ୍ତି, ଏ ବର୍ଷ ବି ଆସିଛନ୍ତି। ଏ ତହସିଲଦାର ଦାୟିତ୍ୱ ନେଇଛନ୍ତି, ଏ ସେବକମାନଙ୍କର ସେବାରେ ନିୟୋଜିତ ଅଛନ୍ତି। ଆଉ ଆଜି ଅନ୍ଧାରୀ ବିଜେ 7ଟା ଦର୍ଶନ ଆମକୁ ମିଳେ। ଆଜି ସନ୍ଧ୍ୟାରେ ଦର୍ଶନ ଆମେ କରଉ କୋଠମଠ ତରଫରୁ ଗୋସ୍ୱାମୀ ହିସାବରେ। ଆମର ରାତିରେ ସତୀ ସହ ଦର୍ଶନ ଆମର ଅଛି ଅନ୍ଧାରୀ ବିଜେ। ଅନ୍ଧାରୀ ବିଜେ ପରେ ଆମ ଶିଳ୍ପା ବନ୍ଧାଯାଏ। ଆଉ ଏତିକି ସମ୍ମାନର ବିଷୟ, ବାଣ ବାଜା ସହକାରେ ପ୍ରସନ୍ନ ମନ୍ଦିର, ପୁରୀ ମନ୍ଦିର, ଶ୍ରୀମନ୍ଦିରରୁ ସେବାୟତମାନେ ଆସୁଛନ୍ତି। ଏଠୁ ଏକାନ୍ତ ଆଶ୍ରମରୁ ଭାରତ ଧରିକି ପ୍ରଶାସନ ଯିବେ।
ଜୟ ଜୟ ମାଧବ, ଜୟ ଜୟ ମାଧବ, ଜୟ ଜୟ ମାଧବ। ଆଜି ମହାପ୍ରଭୁଙ୍କର ପ୍ରକଟ ଦିବସ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକି ବଡ଼ ଏକାଦଶୀ ନାମରେ ପରିଚିତ। ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାଧବଙ୍କର ଭଣଜା, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ମାଧବ ହେଉଛନ୍ତି ମାମୁଁ। ମାମୁଁ ଭଣଜାରେ ଯେଉଁ ନିବିଡ଼ ସମ୍ପର୍କ, ଏ ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ଏ ଅଞ୍ଚଳ ଅଧିବାସୀ ବା ପୁରୀ ଅଞ୍ଚଳର ସେବାୟତମାନେ, ଆମର ଭାଗ୍ୟର କଥା, ସେ ବି ମଧ୍ୟ ମାମୁଁଙ୍କ ପାଖକୁ ଆସିଛନ୍ତି ପାଟ ବସ୍ତ୍ର, ଖଣ୍ଡୁଆ ଏବଂ ଫଳ, ତୁଳସୀ ଫୁଲ ନେଇକରି ସେବା କରିବା ପାଇଁ। ଏ ହେଉଛି ମାନେ ଭାଗ୍ୟର କଥା ଆମର ଯେ ଏ ଅଞ୍ଚଳବାସୀ ଆମେ ଧନ୍ୟ ହେଲୁ।
ଜୟ ମାଧବାନନ୍ଦ। ତେଣୁ ଆଜି ଗୋଟିଏ ପବିତ୍ର ଦିନ। ଯେମିତି ଆମେ ମାଧବାନନ୍ଦ ଯଦି ଭାବିବା, ଆମେ ଯେ ଜଗନ୍ନାଥଙ୍କର ମାମୁଁ ଘର ପ୍ରଥମାଷ୍ଟମୀ ଭାରଟି ଯେମିତି ଶୋଭାଯାତ୍ରାରେ ପ୍ରତ୍ୟେକ ଆଡ଼ମ୍ବର ସହିତ ଯାଏ, ସେହିପରି ଭାବରେ ଆଜି ଠାକୁରଙ୍କର ପ୍ରକଟ ଦିବସ। ତେଣୁ ପୁରୀରୁ ସେବାୟତ ମାନେ ସେଇ ମାନେ ମନରେ ଉତ୍ସବ, ମାନେ ଖୁସି ମନେଇ ଆସିଛନ୍ତି ସମସ୍ତେ ଯେ ଠାକୁରଙ୍କ ପାଇଁ ନିମନ୍ତ୍ରଣ କରିଛନ୍ତି ଆଉ ଏ ଗୋଟେ ପ୍ରମୁଖ ଉତ୍ସବ ଭାବରେ ପାଳନ କରୁଛନ୍ତି। ତେଣୁ ବଡ଼ ସୌଭାଗ୍ୟର ଦିନ ଆଜି ସେଥିରେ।
ଆଜି ଶ୍ରୀକ୍ଷେତ୍ର ମାଟିରୁ ଆଜି ମାମୁଁ ଘରକୁ ଭଣଜାର ଶୋଭାଯାତ୍ରା ଆଜି ମାମୁଁଙ୍କ ଭୂମି ଏକାଦଶୀ ପର୍ବରେ ଆଜି ଯୋଗ ଦେଉଥିବାରୁ ସମସ୍ତେ ଶ୍ରୀକ୍ଷେତ୍ରବାସୀ ଆମେ ଚାରିଛକ ଏକାନ୍ତ ଆଶ୍ରମ ସାରେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ମୁଁ
ହଁ, ନା, ରହିବେ, ସେଇଠି ରହିବେ ଆଜ୍ଞା।
ଏ ଗୋପାଳ ଘରେ ଜନ୍ମ ହେଇଥିବାରୁ ଟିକେ ଦହି ସେବା କରି ମୁଁ ଆନନ୍ଦିତ ହେଉଛି।